ରମାଦେବୀ ଛାତ୍ରୀ ଝରାଫୁଲ ମୃତ୍ୟୁ ଘଟଣାର ରହସ୍ୟ ଉପରୁ ଏଯାଏ ପରଦା ଉଠିନି। ଏପଟେ ଆଜି ଯାଜପୁର କୁଆଖିଆ ପୋଲିସ ଝରାଫୁଲଙ୍କ ବାପା ରମାକାନ୍ତ ନାଏକଙ୍କୁ ଥାନାକୁ ଡକାଇ ଏକ ଘଣ୍ଟାରୁ ଅଧିକ ସମୟ ପଚରାଉଚରା କରିଛନ୍ତି। ଘଟଣାର ତଦନ୍ତକାରୀ ଅଧିକାରୀ ତଥା ଯାଜପୁର ଏସ୍ଡିପିଓ ଚିନ୍ମୟ କୁମାର ନାୟକ ଏନେଇ ପଚରାଉଚରା କରିଥିଲେ। ପୂର୍ବରୁ ପୋଲିସ ତଦନ୍ତରେ ସହାୟତା ପାଇଁ ଝରାଫୁଲ ଭାଇଙ୍କ ମୋବାଇଲକୁ ନିଜ ପାଖରେ ରଖିଥିବା ବେଳେ ଆଜି ମୋବାଇଲଟିକୁ ରମାକାନ୍ତଙ୍କୁ ହସ୍ତାନ୍ତର କରିଛି ପୋଲିସ।
ନିଶ୍ଚିତ ସାରା ଓଡ଼ିଶାବାସୀ ଆଜି ଅନ୍ଧାରରେ ଅଛନ୍ତି। ଏବେ ବି ଘଟଣାରୁ ରହସ୍ୟ ଯେଉଁ ରହସ୍ୟାବୃତ ହେଇକି ରହିଛି ତଥ୍ୟ, ତାହା ଏବେ ପର୍ଯ୍ୟନ୍ତ ସେ ରହସ୍ୟବୃତ୍ତରୁ ପରଦା ହଟିନାହିଁ, ଯାହାକି ଆଗାମୀ ଦିନରେ ହଟିପାରିବ ସମ୍ଭାବନା ଅଛି। ସେ ମୋତେ ଡାକିଥିଲେ, ବିଶେଷ କରି ପୁଅର ମୋବାଇଲଟା ଏଠି ଦିଆହେଇଥିଲା ସାର୍ଙ୍କୁ, ସେ ରଖିଥିଲେ। କିଛି ତଥ୍ୟ ମୋବାଇଲ ମାଧ୍ୟମରେ ବି ସେ ଇନଭେଷ୍ଟିଗେସନ୍ କରିଛନ୍ତି, ତେଣୁ ସେ ମୋବାଇଲଟାକୁ ଫେରସ୍ତ ଦେବା ପାଇଁ ମୋତେ ଡାକିଥିଲେ। ତା ଛଡ଼ା କିଛି ତଥ୍ୟ ବି ମୋତେ ଜଣାଇଛନ୍ତି, ଯାହାକି ସିକ୍ରେସି ମେଣ୍ଟେନାନ୍ସ ମୁଁ ନିଜେ କରିବି ମୋ ଆଡ଼ୁ, କାହିଁକି ନା ତଦନ୍ତରେ ବିଘ୍ନତା ଯେମିତି ନ ଆସୁ, ଦୋଷୀ ଦଣ୍ଡ ପାଉ, ଫେରାର ଆସାମୀ ଗିରଫ ହେଉ, ଏ ଦିଗରେ ପୋଲିସ ପ୍ରଶାସନ ଟିକେ ତତ୍ପରତାର ସହିତ କରନ୍ତୁ। କିନ୍ତୁ ମୋର ବିଶ୍ୱାସ ଅଛି, ଏବେ ବିଶ୍ୱାସ ଜାଗ୍ରତ ହେଇଛି, ସେ କରିପାରିବେ।
ପୋଲିସର ମୋଟାମୋଟି ତଦନ୍ତ ଉପରେ ଆପଣ କ'ଣ କହିବେ?
ମୁଁ ଖୁସି ଅଛି। ମାନେ ମୋ ଜାଗାରେ ଯଦି ଆପଣ ବି ଥାନ୍ତେ କି ଖୋଦ୍ SDPO sir ବି ମୋ ଜାଗାରେ ଥାନ୍ତେ, ତାହେଲେ ଗଣମାଧ୍ୟମକୁ ନିଶ୍ଚିତ ଏଇ କଥା ହିଁ କହିଥାନ୍ତେ। ଆମେ ଏବେ କିଛି ସମୟ ପୂର୍ବରୁ ବି ମୁଁ ଅନ୍ଧାରରେ ଥିଲି, ଆପଣମାନେ ଏବେ ଅନ୍ଧାରରେ ଅଛନ୍ତି। ମୁଁ କିଛିଟା ଜାଣିଛି, ଯାହା ମୋତେ ଆତ୍ମତୃପ୍ତି ଦେଇଛି। ଖୁବ୍ ଶୀଘ୍ର ସେଟା ହେଇପାରିବ, ତେଣୁ ଆଶା ରଖୁଛି ଏଇଟା। ଆଉ ଦାବି ଏତିକି ସବୁବେଳେ ରହୁଛି, ପୋଲିସ ଉପରେ ବିଶ୍ୱାସ ରହୁଛି, ଆଉ ଦାବି ସବୁବେଳେ ରହୁଛି ଯେ ଆସାମୀକୁ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ଝରାଫୁଲ ମୃତ୍ୟୁ ଘଟଣାକୁ ମାସେରୁ ଅଧିକ ସମୟ ବିତି ଯାଇଥିଲେ ସୁଦ୍ଧା ଏଯାଏ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇ ପାରିନାହିଁ ଯାଜପୁର ପୋଲିସ। ଏପଟେ ଘଟଣାର ଅନ୍ୟତମ ଅଭିଯୁକ୍ତ ଶେଖର ଏବେ ବି ଫେରାର ରହିଛି। ତେବେ ପୋଲିସର ତଦନ୍ତ ଉପରେ ରମାକାନ୍ତ ଏବେ ସନ୍ତୁଷ୍ଟି ପ୍ରକାଶ କରିବା ସହିତ ଏହି ଘଟଣାର ପ୍ରକୃତ କାରଣ ଖୋଜି ଦୋଷୀକୁ ଉପଯୁକ୍ତ ଦଣ୍ଡ ଦେବାକୁ ସେ ଦାବି କରିଛନ୍ତି। Bureau report, Odisha Reporter.